ସେ ଭୁଲ କରନି। ମୋ ପୁଅକୁ ତୁ ଛାଡ଼ିଦେ, ତତେ ଗୋଟେ ମାର ରାଣ।
କାଜଲ, କାଜଲ, ପ୍ଲିଜ, ବିବେକ ବାବୁ ନିର୍ଦ୍ଦୋଷ, ତୁ ତାଙ୍କର କିଛି କ୍ଷତି କରନି। ପ୍ଲିଜ କାଜଲ, ତୁ ମୋ କଥାକୁ ବିଶ୍ୱାସ କରୁନୁ କାହିଁକି? ତୋ ସ୍ୱାମୀକୁ ବିବେକ ବାବୁ ମାରି ନାହାନ୍ତି। ଯଦି ସେ ମାରିବା ପାଇଁ ଚାହିଁଥାନ୍ତେ, ତାହେଲେ ତୁ ଯୋଉଦିନ ତାଙ୍କ ତଣ୍ଟି ଚିପି ମାରିବା ପାଇଁ ଚେଷ୍ଟା କରିଥିଲୁ, ଚାହିଁଥିଲେ ସେଦିନ ତତେ ସେ ମାରି ଦେଇଥାନ୍ତେ। ହେଲେ ସିଏ ତତେ ନ ମାରି ଯିବାକୁ ଦେଇଛନ୍ତି। ତୋ ସ୍ୱାମୀକୁ ଗାଁ ଲୋକମାନେ ମାରିଛନ୍ତି ଏଇ ସାପୁଆ କେଳାର ଷଡ଼ଯନ୍ତ୍ରରେ। ପ୍ଲିଜ, ପ୍ଲିଜ କାଜଲ, ମୋ କଥାକୁ ବିଶ୍ୱାସ କର, ମୋ ବିବେକ ବାବୁଙ୍କୁ ଛାଡ଼ିଦେ।
କିରଣ, କିରଣ, ତମର କିଛି ବି ହବନି। କୁହ କିରଣ। ହଁ ହଁ ହଁ, କିରଣ, କୁହ, କୁହ କିରଣ, କୁହ, ହଁ କୁହ, କୁହ।
ଆଜି ମୁଁ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେଇକି ହିଁ ରହିବି। ହର ହର ମହାଦେବ! ମୁଁ ତୋର ସବୁ କଥା ଶୁଣି ସାରିଛି ବାବା।
ତମେ ମାନେ ମୋ ସାଙ୍ଗେ ବେଶୀ ଚାଲାକି କରନି। ଆଜି ତମେ କେହି ବଞ୍ଚିବନି, ନା ବିବେକ, ନା ତମେ ଶାଶୁ ବୋହୂ, ନା କାଜଲର ସ୍ୱାମୀ।
ବାବା, ସୁନୟନାକୁ ଛାଡ଼ି ଦିଅନ୍ତୁ।
ନାଇଁ, ମୁଁ ଆଜି କାହାକୁ ବି ଛାଡ଼ିବିନି। କାଜଲର ସ୍ୱାମୀକୁ ମାରିବା ପାଇଁ ଗାଁ ବାଲାଙ୍କୁ କହିକି ମୁଁ ସେ ଷଡ଼ଯନ୍ତ୍ର ରଚିଛି, ଆଉ ସେ ଷଡ଼ଯନ୍ତ୍ରରେ ତମେ ମାନେ ବି ଶିକାର ହେଇଛ। ସମସ୍ତେ ମରିବ।